ଅନନ୍ୟ ଆମ ସଂସ୍କୃତି, ଅନନ୍ୟ ଆମ ପରମ୍ପରା। ସେଥିଲାଗି ତ 12 ମାସରେ 13 ପର୍ବ ପାଳନ କରନ୍ତି ପ୍ରତିଟି ଓଡ଼ିଆ। ଏବେ ପୁଣି ଧର୍ମ ମାସ କାର୍ତ୍ତିକ। ଏହି ମାସରେ ହବିଷଠୁ ଆରମ୍ଭ କରି ଗାଁ ଗାଁରେ କାର୍ତ୍ତିକ ମାହାତ୍ମା ବୋଲାଯାଏ। ଜାଣିଛନ୍ତି କି, ଶ୍ରୀକ୍ଷେତ୍ରରେ ଏହି ମାସରେ ସ୍ୱତନ୍ତ୍ର ନୀତିକାନ୍ତି କରାଯାଏ ଓ ଜଗନ୍ନାଥଙ୍କ ସାମ୍ନାରେ ଜଳାଯାଏ ଅଖଣ୍ଡ ଦୀପ, ଯାହାକୁ ବଡ଼ ଓଡ଼ିଆ ମଠ ଏବଂ ରାଧାକାନ୍ତ ମଠ ଯୋଗାଇଥାନ୍ତି। ହେଲେ କାହିଁକି କାର୍ତ୍ତିକ ମାସରେ ଦୀପ ଜଳେ ଜାଣିଛନ୍ତି କି? ଯୁଗ ମଧ୍ୟରେ ଶ୍ରେଷ୍ଠ ସତ୍ୟଯୁଗ, ମାସ ମଧ୍ୟରେ ଶ୍ରେଷ୍ଠ କାର୍ତ୍ତିକ ମାସ। ଏହା ଧର୍ମର ମାସ ବା ପବିତ୍ର ମାସ ହୋଇଥିବାରୁ ଗାଁଠାରୁ ସହର ସମସ୍ତେ ଏହାକୁ ନିଷ୍ଠାର ସହ ପାଳନ କରନ୍ତି। ଏଥିରୁ ଶ୍ରୀମନ୍ଦିର ବା ବାଦ ପଡ଼ିବ କେମିତି? କାର୍ତ୍ତିକ ମାସରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ରୀତିନୀତି ସହ ପୂଜାବିଧି ସବୁ ପାଳନ କରାଯାଇଥାଏ। କାର୍ତ୍ତିକ ମାସରେ ଶ୍ରୀମନ୍ଦିରରେ କାର୍ତ୍ତିକ ନୀତି ଆରମ୍ଭରୁ ଶ୍ରୀଜଗନ୍ନାଥଙ୍କ ସମ୍ମୁଖରେ ଅଖଣ୍ଡ ଦୀପ ଜଳେ, ଯାହାକୁ ବଡ଼ ଓଡ଼ିଆ ମଠ ଏବଂ ରାଧାକାନ୍ତ ମଠ ଯୋଗାଇଥାନ୍ତି। ତେବେ କାର୍ତ୍ତିକ ମାସରେ ଶ୍ରୀମନ୍ଦିରରେ ଲାଗୁଥିବା ଏହି ଅଖଣ୍ଡ ଦୀପ ପଛରେ କ'ଣ ରହିଛି କାରଣ? ଏହି ଦୀପ ଜାଳିବାର କ'ଣ ବିଶେଷ ମହତ୍ତ୍ୱ ରହିଛି କି? କେବେଠାରୁ ଏହି ପ୍ରଥା ପ୍ରଚଳିତ ହୋଇଆସୁଛି? ଚାଲନ୍ତୁ ଜାଣିବା। ଧର୍ମ ମଧ୍ୟରୁ ଶ୍ରେଷ୍ଠ କାର୍ତ୍ତିକ ମାସ ବା ପୁଣ୍ୟ ମାସ। ନାରଦ ପୁରାଣ ଅନୁସାରେ କାର୍ତ୍ତିକ ମାସ ହେଉଛି ଶ୍ରେଷ୍ଠ ମାସ। ଯେଉଁଭଳି ଯୁଗ ମଧ୍ୟରେ ଶ୍ରେଷ୍ଠ ସତ୍ୟଯୁଗ, ସେଭଳି ମାସ ମଧ୍ୟରେ ଶ୍ରେଷ୍ଠ କାର୍ତ୍ତିକ। ଏହା ଧର୍ମ ମାସ ହୋଇଥିବାରୁ ସମସ୍ତେ ଏହାକୁ ନିଷ୍ଠାର ସହକାରେ ପାଳନ କରିଥାନ୍ତି। ବିଶେଷ କରି ମହିଳାମାନେ ମାସ ସାରା ହବିଷ କରି କାର୍ତ୍ତିକ ବ୍ରତ ରଖିଥାନ୍ତି। କେହି କେହି ସାରା ମାସ କାର୍ତ୍ତିକ ପାଳନ ନ କରି ମାସର ଶେଷ 5 ଦିନ ପଞ୍ଚୁକ ବା ପଞ୍ଚକ ବ୍ରତ ମଧ୍ୟ ରଖିଥାନ୍ତି। ଆଉ ଏହି ମାସ ବଡ଼ ଦେଉଳରେ ଦୈନନ୍ଦିନ ରୀତିନୀତି ଛଡ଼ା ଅନେକ ସ୍ୱତନ୍ତ୍ର ନୀତି ମଧ୍ୟ ପାଳନ କରାଯାଏ। ତେବେ କ'ଣ ଆପଣ ଜାଣନ୍ତି କି କାର୍ତ୍ତିକ ମାସ ନୀତି ଆରମ୍ଭରୁ ମହାପ୍ରଭୁଙ୍କ ସମ୍ମୁଖରେ ଦିବାରାତ୍ର ଏକ ଅଖଣ୍ଡ ଦୀପ ଜଳାଯାଏ, ଆଉ ଏହାକୁ ବଡ଼ ଓଡ଼ିଆ ମଠ ଏବଂ ରାଧାକାନ୍ତ ମଠ ଯୋଗାଇଥାନ୍ତି। କେବେଠାରୁ ଏହି ଦୀପ ଜଳିବା ପ୍ରଥା ଆରମ୍ଭ ହୋଇଛି ଜାଣିବାକୁ ଚାହୁଁଛନ୍ତି? ଆସନ୍ତୁ। 500 ବର୍ଷ ତଳର କଥା। ଗଜପତି ପ୍ରତାପ ରୁଦ୍ରଙ୍କ ଶାସନ ଚାଲିଥାଏ। ସେହି କାଳରେ ଦିନେ କାର୍ତ୍ତିକ ମାସର ପ୍ରଥମ ଦିନ ହୋଇଥାଏ, ଅର୍ଥାତ୍ କୁମାର ପୂର୍ଣ୍ଣିମା ପରଦିନ ପ୍ରବଳ ବର୍ଷା ତୋଫାନ ଲାଗି ରହିଥିଲା। ସିଂହଦ୍ୱାରଠାରୁ ମଧ୍ୟ ଭକ୍ତ ମହାପ୍ରଭୁଙ୍କ ଦର୍ଶନ କରିପାରୁନଥାନ୍ତି। ଠାକୁରଙ୍କ ମଙ୍ଗଳ ଆଳତୀ ନୀତି ମଧ୍ୟ ହୋଇପାରୁନଥିଲା। ମଙ୍ଗଳ ଆଳତୀ ପାଇଁ ରୋଷଘରୁ ଅଗ୍ନି ଆସିଥାଏ, ଆଉ ଅଗ୍ନି ଆଣୁ ଆଣୁ ପ୍ରତ୍ୟେକ ଥର ତାହା ଲିଭି ଯାଉଥାଏ। ଏହି ଖବର ଗଜପତିଙ୍କ ନିକଟକୁ ଗଲା, ଆଉ ଏହି ସମୟରେ ଅତିବଡ଼ି ଜଗନ୍ନାଥ ଦାସ ଓ ଶ୍ରୀ ଚୈତନ୍ୟ କାର୍ତ୍ତିକ ମାସରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରକୁ ଆସିଥାନ୍ତି। ସେବକମାନେ ତାଙ୍କୁ ରୋଷଘରୁ ଅଗ୍ନି ଆଣିବା ପାଇଁ କହିଥିଲେ, ଆଉ ମହାରାଜାଙ୍କ ସ୍ୱୀକୃତି କ୍ରମେ ଉଭୟ ରୋଷଘରୁ ଅଗ୍ନି ଆଣି ଜୟ ବିଜୟ ଦ୍ୱାର ନିକଟରେ ପହଞ୍ଚିଲେ। ଝଡ଼ ତୋଫାନ ଲାଗି ରହିଥାଏ, କିନ୍ତୁ ଦୀପ ଲିଭି ନଥିଲା। ଆଉ ଏହା ଦେଖି ସମସ୍ତେ ଅବାକ ହୋଇଗଲେ। ଠାକୁରଙ୍କ ମଙ୍ଗଳ ଆଳତୀ ନୀତି ସମ୍ପନ୍ନ ହେଲା, ଆଉ ସେହିଦିନଠାରୁ ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସରେ ଅଖଣ୍ଡ ଦୀପ ଜଳିଥାଏ, ଯାହାକୁ ବଡ଼ ଓଡ଼ିଆ ମଠ ଏବଂ ରାଧାକାନ୍ତ ମଠ ଯୋଗାଇଥାନ୍ତି। କାର୍ତ୍ତିକ ନୀତି ଆରମ୍ଭ ଦିନଠାରୁ ମହାପ୍ରଭୁଙ୍କ ସମ୍ମୁଖରେ ଦିବାରାତ୍ର ଏହି ଅଖଣ୍ଡ ଦୀପ ଜଳୁଥାଏ। ବଡ଼ ଓଡ଼ିଆ ମଠ ଏବଂ ରାଧାକାନ୍ତ ମଠର ଦୁଇ ବୈଷ୍ଣବ ସାଧୁ ଏହି ଦୀପ ଜାଳିଥାନ୍ତି।
ଶ୍ରୀମନ୍ଦିର ସୌଧ ହେବା ପରେ ବି ଏହି ଦୀପ ଜଳିବାକୁ ଅନୁମତି ଅଛି। ବଡ଼ ବାଡ଼ ପାର୍ଶ୍ୱକୁ ରାଧାକାନ୍ତ ମଠ ଏବଂ ମହାପ୍ରଭୁ ବାଡ଼ ପାର୍ଶ୍ୱରେ ବଡ଼ ଓଡ଼ିଆ ମଠ ଦୀପ ଜଳିଥାଏ। ତଳେ ବାଲି ରଖାଯାଇ ମାଟି ପଲମ ରହିଥାଏ, ଆଉ ଏହା ଉପରେ ଦୀପ ଜଳିଥାଏ। ଦୀପ ଉପରେ ଏକ ପଲମ ରହିଥାଏ, ସେଥିରେ କଳା ସଂଗ୍ରହ ହୋଇଥାଏ। ଆଉ ପ୍ରଥମ ଦିନରେ ସଂଗ୍ରହ ହୋଇଥିବା କଳା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଲାଗି ହୋଇଥାଏ। ପରେ ଏହାକୁ ଭକ୍ତମାନେ ସଂଗ୍ରହ କରିଥାନ୍ତି। ଆଉ ଏହି କଳାର ବିଶେଷ ମହତ୍ତ୍ୱ ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।